ପରାଜୟର ଦ୍ୱାରଦେଶରେ ଭାରତ। ପ୍ରଥମ ଇନିଂସରେ 46 ରନରେ ଅଲଆଉଟ୍ ହୋଇଥିବା ଭାରତ ଦ୍ୱିତୀୟ ଇନିଂସରେ ଦମଦାର ବ୍ୟାଟିଂ କରି 462 ରନ୍ କରିପାରିଛି। ତେବେ ନିମ୍ନକ୍ରମର ବ୍ୟାଟର ଦୟନୀୟ ପ୍ରଦର୍ଶନ କାରଣରୁ ଭାରତ ପରାଜୟର ଦ୍ୱାରଦେଶରେ ରହିଛି। ନ୍ୟୁଜିଲାଣ୍ଡ ସମ୍ମୁଖରେ ରହିଛି ମାତ୍ର 107 ରନର ବିଜୟ ଲକ୍ଷ୍ୟ। ବର୍ଷା କାରଣରୁ ଚତୁର୍ଥ ଦିନର ଖେଳ ଆଗୁଆ ବନ୍ଦ କରାଯାଇଛି। ପଞ୍ଚମ ଦିନରେ କୌଣସି ଚମତ୍କାର ହିଁ ଭାରତକୁ ପରାଜୟରୁ ବଞ୍ଚାଇ ପାରିବ। ଷ୍ଟମ୍ପ ଅପସାରଣ ସୁଦ୍ଧା ନ୍ୟୁଜିଲାଣ୍ଡ କୌଣସି ୱିକେଟ୍ ନ ହରାଇ 0 ରନ୍ କରିଛି। କ୍ରିଜ୍ରେ ଟମ୍ ଲାଥମ୍, ଡେଭିଡ୍ କନୱେ କ୍ରିଜ୍ରେ ଅଛନ୍ତି। ଚତୁର୍ଥ ଦିନରେ ସରଫରାଜ ଖାନଙ୍କ 150 ରନ୍, ରିଷଭ ପନ୍ତଙ୍କ 99 ରନ୍ ବଳରେ ଭାରତ ଏହି ସ୍କୋର କରିପାରିଛି। ଏହା ପୂର୍ବରୁ ନ୍ୟୁଜିଲାଣ୍ଡ ପ୍ରଥମ ଇନିଂସରେ 402 ରନ୍ କରି 356 ରନ୍ର ବିଶାଳ ଅଗ୍ରଣୀ ହାସଲ କରିଥିଲା। ଏକଦା 3 ୱିକେଟ୍ ହରାଇ 408 ରନ୍ କରିଥିବା ଭାରତ ବ୍ୟାଟିଂ ବିପର୍ଯ୍ୟୟ ଭୋଗି 462 ରନ୍ରେ ଅଲଆଉଟ୍ ହୋଇଛି। ସରଫରାଜ ଖାନ ଆଉଟ୍ ହେବା ମାତ୍ରେ ଦଳର ଇନିଂସ ତାସ ପତ୍ତା ପରି ଭୁଶୁଡ଼ି ପଡ଼ିଥିଲା। କେଏଲ୍ ରାହୁଲ 12 ରନ୍ ପୁଣି ଥରେ ନିରାଶ କରିଛନ୍ତି। ରବୀନ୍ଦ୍ର ଜାଡେଜା 5 ରନ୍, ରବିଚନ୍ଦ୍ର ଅଶ୍ୱିନ 15 ରନ୍ କରି ବିଫଳ ହେବା ଦଳକୁ ବଡ଼ ଝଟକା ଲାଗିଥିଲା। ବୁମରା, ସିରାଜ ଖାତା ଖୋଲିପାରିନଥିଲେ। କୁଲଦୀପ ଯାଦବ 6 ରନ୍ କରି ଅପରାଜିତ ଥିଲେ। ଏହା ପୂର୍ବରୁ ଆଜି ଚତୁର୍ଥ ଦିନରେ ଦୁଇଟି ସେସନରେ ଭାରତୀୟ ବ୍ୟାଟର ଦମଦାର ପ୍ରଦର୍ଶନ କରିଥିଲେ। ଗତକାଲି 70 ରନ୍ରେ ଅପରାଜିତ ଥିବା ସରଫରାଜ ଖାନ ଆଜି ଦ୍ରୁତ ବ୍ୟାଟିଂ କରି ନିଜ ଟେଷ୍ଟ କ୍ୟାରିୟରର ପ୍ରଥମ ଶତକ ହାସଲ କରିଥିଲେ। ସେ ଓ ପନ୍ତ ସାହସିକ ବ୍ୟାଟିଂ କରି 177 ରନ୍ ଯୋଡ଼ିଥିଲେ। ସରଫରାଜ 195ଟି ବଲ୍ରୁ 18ଟି ଚୌକା, 3ଟି ଛକା ସହ 150 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳି ଆଉଟ୍ ହୋଇଥିଲେ। ଏହାପରେ ଦ୍ରୁତ ବ୍ୟାଟିଂ କରୁଥିବା ରିଷଭ ପନ୍ତ ପୁଣି ଥରେ ଶତକରୁ ବଞ୍ଚିତ ହୋଇଛନ୍ତି। ସେ 105ଟି ବଲ୍ରୁ 9ଟି ଚୌକା, 5ଟି ଛକା ସହ 99 ରନ୍ କରି ଦୁର୍ଭାଗ୍ୟପୂର୍ଣ୍ଣ ଢଙ୍ଗରେ ଆଉଟ୍ ହୋଇଥିଲେ। କ୍ରିଜ୍ରେ ଜମିଥିବା ଦୁଇ ବ୍ୟାଟର ଆଉଟ୍ ହେବା ପରେ ଭାରତ ପୁଣି ବ୍ୟାଟିଂ ବିପର୍ଯ୍ୟୟ ଭୋଗି 462 ରନ୍ରେ ଅଲ୍ ଆଉଟ୍ ହୋଇଛି। ଦ୍ୱିତୀୟ ଇନିଂସରେ ବିରାଟ କୋହଲି 70 ରନ୍, ଅଧିନାୟକ ରୋହିତ ଶର୍ମା 52 ରନ୍ ଓ ଯଶସ୍ୱୀ ଜୟସ୍ୱାଲ 35 ରନ୍ କରିଥିଲେ। ବୋଲିଂରେ ନ୍ୟୁଜିଲାଣ୍ଡ ପକ୍ଷରୁ ୱିଲିୟମ ଓରୁରକେ ଓ ମ୍ୟାଟ୍ ହେନରୀ ପ୍ରତ୍ୟେକ ତିନିଟି ଲେଖାଏଁ ୱିକେଟ୍ ନେଇଛନ୍ତି। ଏଜାଜ ପଟେଲଙ୍କୁ ଦୁଇଟି ସଫଳତା ମିଳିଥିବା ବେଳେ ଟିମ୍ ସାଉଦି, ଗ୍ଲେନ୍ ଫିଲିପ୍ସଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି।